ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସିଡିପିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଆଦିବାସୀ ଅଧ୍ୟୁଷିତ ଚେରକା ପଞ୍ଚାୟତର କାଙ୍ଗୁଗୁଡ଼ା ଗ୍ରାମବାସୀ। ବିଜେଡି ପଞ୍ଚାୟତର ସଭାପତି ଜୀବଦାସ ପାଙ୍ଗିଙ୍କ ସହ 100ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଛୋଟ ଛୋଟ ଶିଶୁମାନଙ୍କୁ ନେଇ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିବା ବେଳେ ସେମାନଙ୍କ ସମସ୍ୟା ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇବା ସହ ତାହାର ପ୍ରତିକାର ବ୍ୟବସ୍ଥା କରିବା ପାଇଁ ଗୁହାରି ମଧ୍ୟ କରିଛନ୍ତି। ପ୍ରାପ୍ତ ସୂଚନା ମୁତାବକ, ଚେରକା ପଞ୍ଚାୟତର କାଙ୍ଗୁଗୁଡ଼ା ଗାଁର ଗ୍ରାମବାସୀମାନେ ଏ ପର୍ଯ୍ୟନ୍ତ ସରକାରୀ ସହାୟତା ଯୋଗାଇ ଦିଆଯାଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇନଥିବାରୁ ସେମାନଙ୍କୁ ଘର ଖଣ୍ଡେ ମିଳିପାରି ନାହିଁ। ତେଣୁ କାଙ୍ଗୁଗୁଡ଼ା ଗ୍ରାମବାସୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ବେଳେ ବିଡିଓ କୌଣସି କାର୍ଯ୍ୟରେ ବାହାରକୁ ଯାଇଥିବାରୁ ବ୍ଲକ ହିସାବ ରକ୍ଷକ ସେବାରାମ ମେହେର ଦାବିପତ୍ର ଗ୍ରହଣ କରିଥିବାର ଜଣାପଡ଼ିଛି। ଏହିପରି ଭାବେ କାଙ୍ଗୁଗୁଡ଼ା ଗ୍ରାମରେ ଗୋଟିଏ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ କରିବା ନେଇ ସିଡିପିଓ ଜି ସୀତାକୁମାରୀଙ୍କୁ ଗୁହାରି କରିଥିଲେ। ସେଠାରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହେଲେ କାଙ୍ଗୁଗୁଡ଼ା ସହ ଝାଲିଆଗୁଡ଼ା, ଅଟାଲଗୁଡ଼ା ଗ୍ରାମର ଛୋଟ ଛୋଟ ଶିଶୁମାନେ ଉପକୃତ ହୋଇପାରିବେ ବୋଲି ଦାବିପତ୍ରରେ ଉଲ୍ଲେଖ ରହିଛି। ଗ୍ରାମବାସୀଙ୍କ କହିବା ଅନୁସାରେ, ଗ୍ରାମ ପାଖରେ ନଦୀ ପଡ଼ୁଥିବାରୁ ଏହି ତିନି ଗ୍ରାମର ଛୋଟ ଛୋଟ ଶିଶୁମାନେ ନଦୀ ପାର ହୋଇ ଅନ୍ୟ ସ୍ଥାନ ଅଙ୍ଗନବାଡ଼ି କେନ୍ଦ୍ର ଯିବାରେ ଅସୁବିଧା ହେଉଥିବାରୁ ତାହାର ବିକଳ୍ପ ବ୍ୟବସ୍ଥା କରିବା ସହ କାଙ୍ଗୁଗୁଡ଼ା ଗ୍ରାମରେ ଏକ ନୂତନ କେନ୍ଦ୍ର ନିର୍ମାଣ କରାଯାଉ ବୋଲି ଦାବି ରହିଛି। ତେବେ ଏହି ଦାବିଗୁଡ଼ିକ ପ୍ରଶାସନ ପୂରଣ ନ କରିଲେ ତେବେ ଯଦି ଏହି ଦାବିଗୁଡ଼ିକ ପ୍ରଶାସନ ନ ପୂରଣ କରିବ, ତେବେ କାଙ୍ଗୁଗୁଡ଼ା ଗ୍ରାମ ସହ ଆଖପାଖ ଗ୍ରାମର ଗ୍ରାମବାସୀମାନେ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ସହ ନେତା, ମନ୍ତ୍ରୀ, ବିଧାୟକଙ୍କୁ ଗ୍ରାମରେ ପ୍ରବେଶ କରିବାକୁ ଦେବୁ ନାହିଁ ବୋଲି ସିଧାସଳଖ ପ୍ରଶାସନ ଟାର୍ଗେଟ କରିଥିବାର ଜଣାପଡ଼ିଛି। ବିଜେଡି ଜିଲ୍ଲା ଯୁବ ଉପସଭାପତି ବିଶ୍ୱଜିତ ନାୟକ କୋଟପାଡ଼ ବିଧାୟିକା ତଥା ମନ୍ତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିବା ବେଳେ ମନ୍ତ୍ରୀ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।